କୋଣାର୍କ ସୁରକ୍ଷିତ, ସୁରକ୍ଷା ମାପଦଣ୍ଡ ଆଧାରରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ମାରାଥନ ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହା କହିଛନ୍ତି। 1997 ପରଠାରୁ କୌଣସି ସାଦାପଥର କୋଣାର୍କରେ ଲଗାଯାଇ ନାହିଁ ବୋଲି କହି କେନ୍ଦ୍ରମନ୍ତ୍ରୀ ସୌନ୍ଦର୍ଯ୍ୟ ନଷ୍ଟ ପାଇଁ ହେଉଥିବା ଷଡ଼ଯନ୍ତ୍ର ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ତା ସହିତ କୋଣାର୍କର ମରାମତି ଏବଂ ସୌନ୍ଦର୍ଯ୍ୟ ଅତୁଟ ରଖିବା ପାଇଁ ଅନ୍ତର୍ଜାତୀୟ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ବି ସହମତି ହୋଇଛି।
और ये विश्वास आप रख सकते हैं कि मंदिर की सुरक्षा को किसी भी तरह हम 5 गुना सेफ्टी फैक्टर लेके चल रहे हैं। जो ये अखबारों में कई बार छप जाता है कि डिलैपिडेटेड है, गिर जाएगा, ऐसी कोई भी चिंता देशवासियों को, उड़ीसा वासियों को नहीं करनी चाहिए। ये हमारी जिम्मेदारी है।
କୋଣାର୍କର ସୁରକ୍ଷାକୁ ନେଇ ସରକାରଙ୍କ ସହ ଦ୍ୱିତୀୟ ରାଉଣ୍ଡ ବୈଠକ ପରେ ଏପରି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କୋଣାର୍କ ପ୍ରତି ବିପଦ ଥିବା ନେଇ ବେଶ କିଛି ମାସ ହେବ ଗଣମାଧ୍ୟମର ଚର୍ଚ୍ଚା ପରେ ଆଜି ବିଶେଷଜ୍ଞଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ସହ ମାରାଥନ ବୈଠକ କରିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ବୈଠକରେ କୋଣାର୍କର ସୌନ୍ଦର୍ଯ୍ୟ ଓ ସୁରକ୍ଷା ସହ 5ଟି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ତେବେ ସୁରକ୍ଷାର ମାପଦଣ୍ଡ ଅନୁସାରେ ଏହି ପୁରାତନ କୀର୍ତ୍ତିରାଜି ପ୍ରତି କୌଣସି ବିପଦ ନାହିଁ ବୋଲି କହିଥିଲେ ସଂସ୍କୃତି ମନ୍ତ୍ରୀ। ସେହିପରି ପଥର ହଟାଯିବା ନେଇ ବି ମନ୍ତ୍ରୀ କହିଥିଲେ, 1997 ପରଠାରୁ କୌଣସି ସାଦା ପଥର କୋଣାର୍କରେ ଲଗାଯାଇ ନାହିଁ।
कि किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पटल में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। 1997 के बाद एक भी सादा स्टोन वहां पर नहीं लगाया गया है। IASI 3686 monument का संरक्षण करती है, जिसमें से 22 हेरिटेज साइट यूनेस्को द्वारा प्रमाणित हैं और यूनेस्को प्रमाणित साइट का कोई भी चेंज उसमें नहीं किया जा सकता।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ କମିଟି ଗଠନ ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁସାରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଥିଲେ, ଜଗମୋହନରୁ ବାଲି ଓ ପଥର ଖସୁଛି, ତେଣୁ ମରାମତି ପାଇଁ ପଦକ୍ଷେପ ନେବାକୁ ଦାବି କରିଥିଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ରାଜ୍ୟର ଦାବିକୁ ଗ୍ରହଣ କରି 30 ଦିନ ଭିତରେ ଏକ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞ କମିଟି ଗଠନ ପାଇଁ ବି ରାଜି ହୋଇଛନ୍ତି କେନ୍ଦ୍ର ସରକାର। ଏହାବାଦ ବର୍ଷା ଦିନେ କୋଣାର୍କରେ ହେଉଥିବା ଜଳବନ୍ଦୀ ସମସ୍ୟା କଥା ମଧ୍ୟ ବୈଠକରେ ଆଲୋଚନା ହୋଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ASIକୁ ନିର୍ଦ୍ଦେଶ ଦିଆଯାଇଛି।
जो पत्थर खसीছে ଭିତରେ ଜଗମୋହନ, ତାକୁ ସେଟଅପ୍ କରିବା ପାଇଁ CBRI ମଧ୍ୟ ରେକମେଣ୍ଡେସନ୍ ଦେଇଛି। ଏ ଦୁଇଟି ରେକମେଣ୍ଡେସନ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ କ'ଣ ASI ଏ ସମ୍ପର୍କରେ ଯେଉଁ 30 ଦିନ ଭିତରେ ये इंटरनेशनल एक्सपर्ट कमिटी जो बनेगा, उसको भी इस संपर्क विचार करेंगे।
କୋଣାର୍କରୁ କାରୁକାର୍ଯ୍ୟ ଖଚିତ ପଥର ସ୍ଥାନାନ୍ତର ଓ ଏହାର ସୁରକ୍ଷାକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଗତ 11 ତାରିଖରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ନଭେମ୍ବର 30 ତାରିଖରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସହ ଦିଲ୍ଲୀରେ ବୈଠକ କରିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, OTV।